ନମସ୍କାର, ମୁଁ ଆଷ୍ଟ୍ରୋ ନଲେଜ ଅନୁପମା ଚ୍ୟାନେଲରେ ସବୁ ଦର୍ଶକ ବନ୍ଧୁକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ଆଗରେ ରାହୁ ଓ କେତୁଙ୍କର ଗୋଚର ବିଷୟରେ କିଛି କହିବା ପାଇଁ ଯାଉଛି। ଆସନ୍ତା କାର୍ତ୍ତିକ ମାସ 6 ଦିନ, ଅକ୍ଟୋବର 23 ତାରିଖ ଦିନ, ସେଦିନ ମହାନବମୀ ସୋମବାର ଦିନ 10ଟା 12 ମିନିଟରେ ରାହୁଦେବ ରେବତୀ ନକ୍ଷତ୍ର ମୀନ ରାଶିକୁ ଗମନ କରିବେ ଏବଂ କେତୁଦେବ କନ୍ୟା ରାଶି ଚିତ୍ରା ନକ୍ଷତ୍ରକୁ ଗମନ କରିବେ। ପ୍ରଥମେ ଆମେ ଗୋଚର ଦେଖାଯାଏ କେମିତି ସେ ବିଷୟରେ ଆଲୋଚନା କରିବା। ଗୋଚର ଦେଖିବାର ବହୁତ ମୌଳିକ ନିୟମ ରହିଛି। ମୁଁ ସେ ବିଷୟରେ ଆପଣମାନଙ୍କୁ କିଛି ନିୟମ ବିଷୟରେ କହିବି, କିନ୍ତୁ ତା ପୂର୍ବରୁ ଏକ ପ୍ରସଙ୍ଗ ମୁଁ ଆପଣମାନଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ପ୍ରସଙ୍ଗଟି ହେଲା, ଆପଣମାନେ ଦେଖନ୍ତୁ, ଆମ ଭାରତବର୍ଷରେ ଲୋକ ସଂଖ୍ୟା ପାଖାପାଖି 140 କରୋଡ଼ ହେବେ। ଏକ ରାଶିର ଜନ୍ମିତ ବ୍ୟକ୍ତିଙ୍କୁ ଯଦି ଆମେ ଖୋଜିବା, ତାହେଲେ ଏକ ରାଶିରେ ଆମେ 11 କରୋଡ଼ ଲୋକଙ୍କୁ ପାଇପାରିବା। ଯଦି ଆମେ ଯେଉଁ ଗୋଚର ଫଳ ଦ୍ୱାରା ଭବିଷ୍ୟ କହିଦେବା, ତାହେଲେ ଏକା 11 କରୋଡ଼ ଲୋକଙ୍କର ଭାଗ୍ୟ ଭବିଷ୍ୟତ ଆମେ ଏକା ପ୍ରକାର ପ୍ରେଡ଼ିକ୍ସନ୍ କରି ଦେଇଦେବା, କିନ୍ତୁ ପ୍ରକୃତରେ ସେଇଟା କେବେ ସତ ହେବ ନାହିଁ। ଆପଣମାନେ ଦେଖନ୍ତୁ, ଆପଣଙ୍କ ଘର ପରିବାର, ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଏମାନଙ୍କ ଭିତରେ ଯଦି ଆପଣ ଖୋଜିବେ, ନିହାତି ଏକ ରାଶିରେ 3 4 ଜଣ କି 5 ଜଣ ଲୋକ ଆପଣ ପାଇଯିବେ। କିନ୍ତୁ 5 ଜଣଙ୍କର ଭାଗ୍ୟ ଭବିଷ୍ୟତ ଏକା ପ୍ରକାର ହେବ ନାହିଁ। ତ କାହିଁକି ଅଲଗା ଅଲଗା ହେବ, ତାର କାରଣ କ'ଣ? ଗୋଚର କେମିତି ଦେଖାଯାଏ, କ'ଣ କ'ଣ ବିଷୟକୁ ଧ୍ୟାନ ଦେଇ ଗୋଚର ଦେଖିବାକୁ ପଡ଼େ, ମୁଁ ଆଗେ ସେ ବିଷୟରେ ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ ଚାହୁଁଛି। ତାପରେ ମୁଁ ଆପଣମାନଙ୍କୁ କହିବି କେଉଁ ରାଶିରେ କେଉଁ ଫଳ ମିଳିବ। କିନ୍ତୁ ଯେଉଁ ଫଳାଫଳ ମୁଁ ଆପଣମାନଙ୍କୁ ଦେବି, ସିଏ ଯେ ସଠିକ୍ ହେବ, ସେ କେତେ ଦୂର ସଠିକ୍ ହେବ, ସେଟା ଆପଣମାନେ ନିୟମକୁ ଆଧାର କରିକି ଜାଣିପାରିବେ। ଯଦି ନିୟମ ଲାଗୁନଥିବ ତାହେଲେ ଫଳାଫଳ ଲାଗିବନି, ଯଦି ନିୟମ ଲାଗୁଥିବ ତାହେଲେ ଫଳାଫଳ ଲାଗିବ। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଜନ୍ମକୁଣ୍ଡଳୀ ଦେଖିବା। ଜନ୍ମକୁଣ୍ଡଳୀରେ ଗ୍ରହ ଯୋଗ ଯେଉଁ ପ୍ରମିଜ୍ ଦେଉଥାଏ, ସେ ପ୍ରମିଜ୍ କେବେ ପୂରଣ ହେବ, କେବେ ଘଟିତ ହେବ, ସିଏ ଶୁଭ ହେଉ କିମ୍ବା ଅଶୁଭ ହେଉ, ସେସବୁ ଆମେ ଗୋଚରରୁ ଦେଖିଥାଉ। ୟା ଭିତରେ ଆମେ କ'ଣ ନେବା? ଦଶା, ଅନ୍ତର୍ଦଶା। ଆମେ ଦଶାନାଥଠୁ, ଅନ୍ତର୍ଦଶାନାଥଠୁ ଗୋଚର କରୁଥିବା ଗ୍ରହ କେତେ ଦୂରରେ ଅଛନ୍ତି, ସେସବୁକୁ ବିଚାରକୁ ନେବା। ଗୋଚର ନକ୍ଷତ୍ରକୁ ନ ଦେଖିକି ଗୋଚର ଦେଖିବା ଫଳଦୀପିକାରେ ବାରଣ କରାହେଇଛି। ଫଳଦୀପିକା କହିଛନ୍ତି, ଯେମାନଙ୍କର ଜନ୍ମ ଲଗ୍ନ ଜଣା ନାହିଁ, ସେମାନେ କେବଳ ଯଦି ରାଶି ଜାଣିଥିବେ, ହୁଏତ ତାଙ୍କର ଫଳାଫଳ କିଛି ଅଂଶରେ ସତ ହେବ। ସେଥିପାଇଁ ଚନ୍ଦ୍ର ରାଶିରୁ ଗୋଚର ଦେଖିବାର ନିୟମ ରହିଛି। କିନ୍ତୁ ଗୋଚର ଫଳ ଚନ୍ଦ୍ର ରାଶିରୁ ବି ଦେଖାଯାଏ, ଜନ୍ମ ଲଗ୍ନରୁ ବି ଦେଖାଯାଏ, ସୂର୍ଯ୍ୟ ଲଗ୍ନରୁ ବି ଦେଖାଯାଏ। ଆପଣଙ୍କର ଯେଉଁ ଲଗ୍ନ ବଳବାନ ହୋଇଥିବ, ଯଦି ଆପଣଙ୍କର ସୂର୍ଯ୍ୟ ଲଗ୍ନ ବଳବାନ ହୋଇଥିବ, ତାହେଲେ ସୂର୍ଯ୍ୟ ଲଗ୍ନରୁ ଗୋଚର ଫଳ ବେଶୀ ସଠିକ୍ ଆସିବ। ଯଦି ଚନ୍ଦ୍ର ଲଗ୍ନ ବଳବାନ ହୋଇଥିବ, ତାହେଲେ ଚନ୍ଦ୍ର ଲଗ୍ନରୁ ଗୋଚର ଫଳ ବେଶୀ ସଠିକ୍ ଆସିବ। ଆଉ ଯଦି ଆପଣଙ୍କର ଜନ୍ମ ଲଗ୍ନ ବହୁତ ବଳବାନ ହୋଇଥିବ, କ'ଣ ଲଗ୍ନେଶ ବଳି ହେଇଥିବ, ତେବେ ଆପଣଙ୍କର ଜନ୍ମ ଲଗ୍ନର ଗୋଚର ବି ବହୁତ ସଠିକ୍ ଫଳାଫଳ ଦେବ। ଗୋଚର ଦେଖିଲା ବେଳେ ଜନ୍ମକୁଣ୍ଡଳୀରେ ବହୁତ ଆବଶ୍ୟକ ରହିଥାଏ। ତା ସହିତ ସହିତ ଦଶା ଓ ଅନ୍ତର୍ଦଶା ନାଥ ଠାରୁ ଗୋଚର କରୁଥିବା ଗ୍ରହମାନଙ୍କର ସ୍ଥିତିକୁ ବି ଅନୁଧ୍ୟାନ କରାଯାଏ। ସୂର୍ଯ୍ୟ ଜନ୍ମରାଶିଠୁ 3, 6, 10, 11 ରାଶିରେ ଶୁଭ ହୁଏ। ସୂର୍ଯ୍ୟଙ୍କ ପରି ରାହୁ କେତୁ ମଧ୍ୟ 3, 6, 10, 11ରେ ଶୁଭ ହୁଅନ୍ତି। ଚନ୍ଦ୍ରମା ଗୋଚରରେ ତାଙ୍କ ନିଜ ରାଶିଠୁ 1, 7, 3, 6, 10, 11 ଭାବରେ ଶୁଭ ହୁଅନ୍ତି। ମଙ୍ଗଳ ତାଙ୍କ ନିଜ ରାଶିଠୁ 3, 6, 11 ଭାବରେ ଶୁଭ ହୁଅନ୍ତି। ବୁଧ ଜନ୍ମ କୁଣ୍ଡଳୀରେ ଯେଉଁ ରାଶି ରହିଛନ୍ତି ଚନ୍ଦ୍ରମା, ସେଇଠାରୁ 2, 6, 4, 8, 10, 11ରେ ଶୁଭ ହୁଅନ୍ତି। ଗୁରୁ ବୃହସ୍ପତି ସିଏ ଚନ୍ଦ୍ର ରାଶିଠୁ 2, 5, 7, 9, 11ରେ ଖୁସି ହୁଅନ୍ତି। ଶୁକ୍ରଦେବ 6, 7 ଓ 10 ଭାବରେ ସୁଖୀ ହୁଅନ୍ତି। ଆଉ ଅନ୍ୟ ଭାବରେ ଯଦି ଗ୍ରହ ଗୋଚର ଆସେ, ସେଇରେ ସେମାନେ ଖୁସି ନୁହନ୍ତି। ୟା ପରେ ବି ଆପଣମାନଙ୍କ ବହୁତ ନିୟମ ରହିଛି। ପ୍ରତ୍ୟେକ ଗ୍ରହଙ୍କର କିଛି କିଛି ବେଧ ସ୍ଥାନ ରହିଛି। ସେ ସ୍ଥାନରେ ଯଦି ପାପ ଗ୍ରହ ଗୋଚର କରେ, ସେ ଗ୍ରହକୁ ଶୁଭ ଫଳ ଦେବେ ନାହିଁ। ଏମିତି ସବୁ ଗ୍ରହର କିଛି କିଛି ବେଧ ସ୍ଥାନ ରହିଛି। ସେସବୁ ନିୟମ ତ ଏ ସଂକ୍ଷିପ୍ତରେ କହିବା ବି ସମ୍ଭବ ନୁହେଁ। ତ ଯେତିକି ପାରୁଛି ମୁଁ ଆପଣମାନଙ୍କ ଆଗରେ ସେ ନିୟମ କହୁଛି। ତ ଆପଣ ମାନେ ନିଜେ ବିଚାର କରିକି ଜାଣିପାରିବେ ସେ ଏ ନିୟମ ସବୁ ଲଗେଇକି ଯେ ପ୍ରକୃତରେ ଆପଣଙ୍କର ଜନ୍ମ ସମୟକାର କାଳୀନ ଗ୍ରହଙ୍କର ସ୍ଥିତି ଅନୁସାରେ ଆଜିର ଗୋଚରକାଳୀନ ଗ୍ରହର ସ୍ଥିତି କିପରି ଭାବରେ ରହିଛି, ସେଇ ହିସାବରେ ଆପଣମାନେ ଆପଣମାନଙ୍କର ଗୋଚର ଫଳ ନିଜେ ବି ଅନୁଧ୍ୟାନ କରିପାରିବେ। ମୁଁ ଆଉ ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି। ଏ ତ ଆପଣଙ୍କୁ ଯେଉଁ ନିୟମ ବତେଇଲି, ଏ ଆପଣଙ୍କର ଜନ୍ମ ରାଶିଠୁ, ଆପଣଙ୍କର ଜନ୍ମର ଯେ ଚନ୍ଦ୍ର ରାଶି ଯେଉଁଠି ରହିଛି, ସେ ରାଶିରୁ ଆରମ୍ଭ କରିକି ଆପଣ ଗଣନା କରି ଏସବୁ ଦେଖିବେ। କିନ୍ତୁ ତାପରେ ବି ଆପଣମାନେ ଦେଖନ୍ତୁ, ଗ୍ରହ କାହା ଉପରେ କି ପ୍ରକାର ଫଳ ପକେଇବ। ସମସ୍ତଙ୍କର ଗୋଚର ଫଳ ବିଶେଷ କରି ଦଶା ଓ ଅନ୍ତର୍ଦଶାରୁ ମଧ୍ୟ ଦେଖାଯାଏ। ଯଦି ଆପଣମାନଙ୍କର ରାହୁ ମହାଦଶା ଚାଲିଛି, ତେବେ ରାହୁର ଗୋଚର ଆପଣଙ୍କ ପାଇଁ ମୁଖ୍ୟ। ଯଦି ଆପଣଙ୍କର ଯେଉଁ ଗ୍ରହର ଦଶା ଚାଲିଛି, ସେ ଗ୍ରହକୁ ମୁଖ୍ୟ କରି, ସେ ଗ୍ରହକୁ ଲଗ୍ନ ବନେଇ ଆପଣ ଗୋଚରରେ ଯେତେ ଗ୍ରହ ଭ୍ରମଣ କରୁଛନ୍ତି ତାକୁ ଅନୁଧ୍ୟାନ କଲେ ଯାଇକି ଆପଣ ଠିକ୍ ଫଳାଫଳ ପାଇବେ। ଆପଣ ଯଦି ରାହୁଙ୍କର ଗୋଚର କଥା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ରାହୁ ବର୍ତ୍ତମାନ କେଉଁଠି ଅଛନ୍ତି? ମୀନ ରାଶିରେ ଅଛନ୍ତି। ଅଛନ୍ତି ନୁହେଁ, ଆଗକୁ ଯିବେ ମୀନ ରାଶିକୁ। ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଯଦି ମୀନ ରାଶି ହୋଇଥିବ, ତ ଆପଣଙ୍କ ଉପରେ ସେଇଟା ବିଶେଷ ପ୍ରଭାବଶାଳୀ ହେବ। ତାପରେ ବି ରାହୁଙ୍କ ନକ୍ଷତ୍ରରେ ଯେଉଁମାନଙ୍କର ରାହୁ ଯେଉଁ ନକ୍ଷତ୍ରରେ ଅଛନ୍ତି, ରାହୁ ଅଛନ୍ତି ଏବେ ରେବତୀ ନକ୍ଷତ୍ରରେ। ରେବତୀ ନକ୍ଷତ୍ରରେ 8 ମାସ ରହିବେ। ତ ରେବତୀ ନକ୍ଷତ୍ରଙ୍କର ଦଶା ସ୍ୱାମୀ କିଏ? ବୁଧଦେବ। ତେଣୁ ଯେଉଁମାନଙ୍କର ବୁଧ ମହାଦଶା କିମ୍ବା ଅନ୍ତର୍ଦଶାରେ ବୁଧଦେବ ଆକ୍ଟିଭ ଥିବେ, ସେମାନଙ୍କ ପାଇଁ 8 ମାସ ରାହୁ ପ୍ରଭାବ ଦେବେ। ସେହିପରି କେତୁ ଗ୍ରହ ଯିବେ ଚିତ୍ରା ନକ୍ଷତ୍ର କନ୍ୟା ରାଶିକୁ। ତେଣୁ ଆପଣଙ୍କର ଯଦି କନ୍ୟା ରାଶି ହୋଇଥିବ ଆଉ କେତୁ ଦେବ ଅଛନ୍ତି ଚିତ୍ରା ନକ୍ଷତ୍ର ମାନେ ମଙ୍ଗଳଦେବଙ୍କ ନକ୍ଷତ୍ରରେ, ତେଣୁ ମଙ୍ଗଳ ଦଶା ମହାଦଶାରେ ଯେଉଁମାନଙ୍କର ଆକ୍ଟିଭ ହେଇଥିବେ, ସେମାନଙ୍କ ଉପରେ କେତୁ ବିଶେଷ ପ୍ରଭାବଦାୟୀ ହେବେ। ତେଣୁ ଦଶାରେ ଯଦି ଆପଣଙ୍କର ଗ୍ରହ କିଛି ଆକ୍ଟିଭ ନାହିଁ, ତ ଆପଣ ଏସବୁକୁ ଯାଆନ୍ତୁନି। ରାହୁ ଆପଣଙ୍କୁ ଭଲ ଫଳ ଦେବ କି ଖରାପ ଫଳ ଦେବ, ଏସବୁର କିଛି ମାନେ ନାହିଁ। ତ ଏଇପରି ଭାବରେ ମୁଁ ଆପଣମାନଙ୍କୁ କେତେ ଗୁଡ଼ିକ ନିୟମ କହିଲି, ଯେଉଁ ନିୟମରେ ଆପଣମାନେ, ହଁ, ଆଉ ଗୋଟିଏ ନିୟମ ବି ଆପଣ ଦେଖିପାରିବେ, କେନ୍ଦ୍ର ତ୍ରିକୋଣ ନିୟମ। ଯଦି ଆପଣଙ୍କର ଯେଉଁ ଗୋଚର ରାହୁଙ୍କର ଦେଖିବେ କିମ୍ବା କେତୁଙ୍କର ଦେଖିବେ, ରାହୁ ଓ କେତୁଙ୍କର ତ୍ରିକୋଣରେ ଯେଉଁ ଗ୍ରହ ଥିବେ, ଧରନ୍ତୁ ଆପଣଙ୍କର ମେଷ ରାଶି, ରାହୁଦେବ ଯିବେ ମୀନ ରାଶିକୁ, ତ ଯେଉଁ ରାଶି ବି ହଉ, ମୀନ ରାଶିର ତ୍ରିକୋଣରେ ଆସୁଛି କର୍କଟ ରାଶି ଆଉ ବୃଶ୍ଚିକ ରାଶି। ତ ବୃଶ୍ଚିକ ରାଶିରେ ଓ କର୍କଟ ରାଶିରେ ଆପଣମାନଙ୍କର ଯେଉଁ ଭାବର ଭାବେ ସ୍ଥିତ ଥିବେ ଜନ୍ମକୁଣ୍ଡଳୀରେ, ଆଉ ଥରେ ବୁଝନ୍ତୁ ଭଲ କି, ଜନ୍ମକୁଣ୍ଡଳୀରେ ଆପଣଙ୍କର କର୍କଟ ରାଶିରେ ଏବଂ ବୃଶ୍ଚିକ ରାଶିରେ ଯେଉଁ ଭାବର ଭାବେ ସ୍ଥିତ ଥିବେ, ଆପଣ ଜାଣିବେ ଯେ ଆପଣଙ୍କର ସେଇ ଭାବ ଆକ୍ଟିଭ ହେଲା। ତେଣୁ ସେଇ ଭାବର ଫଳକୁ ଆକ୍ଟିଭ କରିବାରେ ରାହୁଙ୍କ ପାଖରେ ସାମର୍ଥ୍ୟ ଅଛି। ତ ସେ ଭାବର ଶୁଭାଶୁଭ ଫଳ, ଯଦି ସେ ଭାବ ପୀଡ଼ିତ ନଥିବ କି ସେ ଭାବର ଭାବେଶ ପୀଡ଼ିତ ନଥିବେ, ତ ଆପଣ ସେଇ ଭାବର ଶୁଭାଶୁଭ ଫଳ ଶୁଭ ପାଇବେ। ଯଦି ପୀଡ଼ିତ ଅବସ୍ଥାରେ ଥିବେ, ତେବେ ସେ ଭାବର ଫଳ ଅଶୁଭ ମିଳିବ। ଏହିପରି ବହୁତ ନିୟମ ଅଛି। ସବୁ ନିୟମ ତ କହିବା ଆପଣଙ୍କ ଆଗରେ ସମ୍ଭବ ନୁହେଁ, ସେ ତ ଗୋଟେ ଅଧ୍ୟାୟର ପାଠ। ତ କିଛି ସାଧାରଣ ନିୟମ ମୁଁ ଆପଣମାନଙ୍କ ଆଗରେ କହିଲି। ମୁଁ ଆଗାମୀ ଭିଡ଼ିଓ ଖୁବ୍ ଶୀଘ୍ର ପ୍ରଚାର କରୁଛି, ଯେଉଁଟାରେ କି ଆପଣଙ୍କର ରାଶିଫଳ ମୁଁ କହିବି। ତ ରାଶିଫଳ ଉପରକୁ ଯିବା ପୂର୍ବରୁ ଆପଣମାନେ ଦୟାକରି ଏଇ ବିଶେଷ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର କେଉଁ ଦଶା ଚାଲିଛି, କେଉଁ ଅନ୍ତର୍ଦଶା ଚାଲିଛି ଓ ଆପଣଙ୍କର କର୍କଟ ରାଶିରେ ଓ ବୃଶ୍ଚିକ ରାଶିରେ କେଉଁ ଗ୍ରହ ରହୁଛି, ତ ସେଇ ଉପରେ ଧ୍ୟାନ ଦେଇ ଆପଣ ଜାଣିପାରିବେ ଆପଣଙ୍କର କେଉଁ କର୍ମ ଆକ୍ଟିଭ୍ ହେବ, କେଉଁ କର୍ମକୁ ଆପଣଙ୍କୁ ଏଇ 18 ମାସ। ରାହୁଦେବ ଗୋଟେ ରାଶିରେ 18 ମାସ ଭ୍ରମଣ କରନ୍ତି, କେତୁଦେବ ବି ଗୋଟେ ରାଶିରେ 18 ମାସ ଭ୍ରମଣ କରନ୍ତି। ତ 18 ମାସ ଆପଣଙ୍କର କେମିତି କଟିବ ଆପଣମାନେ ଜାଣିପାରିବେ। ଯଦି ମୁଁ ଆପଣମାନଙ୍କର ଜ୍ଞାନ ବର୍ଦ୍ଧନ କରିବାରେ କିଛି ସାହାଯ୍ୟ କରିପାରିଥାଏ ବୋଲି ଆପଣମାନେ ଭାବୁଛନ୍ତି, ତ ତାହେଲେ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଆଗାମୀ ଭିଡ଼ିଓରେ ମୁଁ ମେଷ ରାଶିଠୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ କ'ଣ ରାହୁ ଓ କେତୁଦେବ କି ପ୍ରକାର ଫଳ ଦେବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଆଜି ପାଇଁ ଏତିକି, ନମସ୍କାର।